ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ପରିବାର ବଜାରରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଦେଖୁ ଦେଖୁ ନିଆଁ ଭୟଙ୍କର ରୂପ ନେବା ସହିତ 4ଟି ରାସନ ଦୋକାନକୁ ମଧ୍ୟ ଗ୍ରାସ କରିଯାଇଥିଲା। ଦୋକାନରେ ଥିବା ଚାଉଳ, ଡାଲି, ତେଲ, ବିସ୍କୁଟ ସମେତ ଅନ୍ୟ ବିଭିନ୍ନ ରାସନ ସାମଗ୍ରୀ ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ବ୍ୟବସାୟୀଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ପ୍ରାଥମିକ ଆକଳନ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ପ୍ରୟାସ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗତ ଶନିବାର ମଧ୍ୟ ଏହି ପରିବା ବଜାରରେ ଏକ ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା। ପୁଣି ଥରେ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ବ୍ୟବସାୟୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ଦେଖାଦେଇଛି। ଏହା ଦୁର୍ଘଟଣା ନା ଅନ୍ୟ କିଛି କାରଣ ରହିଛି, ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ନିଆଁ ଲାଗିବାର ପ୍ରକୃତ କାରଣ କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ନିଆଁ ଲାଗେ 1 ତାରିଖ ନିଆଁ ଲାଗିଥିଲା, 1 ତାରିଖ ନିଆଁ ଲାଗିଥିଲା, ଲୋକ ସର୍ଟ ହେଇଗଲା। ଏବେ କାଲି ରାତିରେ ଆଉ ଲାଗିଲା, ରାତିରେ 1:30 ପର୍ଯ୍ୟନ୍ତ ଥିଲି, 1:30 ରାତି ଥିଲି, 4ଟା ରାତି ଆଇଲା ବେଳକୁ ଲାଗିଲାଣି ସବୁ ରାତିରେ।
କଣ ଜଣା ପଡୁଛି, କେମିତି କଣ ଲାଗିଛି କିଛି ଜଣା ପଡୁଛି?
କିଛି କିଏ ଲଗେଇଛି ଏରା ସହଜ କିଛି ନାହିଁ। ନିଆଁ କିଏ ଲଗଉଛି? ପଛଆଡ଼ୁ ନିଆଁ କେମିତି ବାହାରୁଛି? ନିଆଁ ଲାଗିଲା ଆଗେ ନିଆଁ ଲାଗିବ, ପଛଆଡ଼େ ନିଆଁ କାଇଁ ଲାଗିବ? ପଛଆଡ଼େ କଣ ଅଛି ପଛଆଡ଼େ? ରାସନ ଗ୍ରୋସରୀ ଆଇଟମ୍ ଥିଲା, କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ଥିଲା, ସବୁ ଏମିତି ଥିଲା, ଅଲଗା ଅଲଗା ଭେରାଇଟି ସବୁ ମିଶିକି ଥିଲା।
କେତେ ଟଙ୍କା ହେଇଛି ଆନୁମାନିକ?
ଲକ୍ଷେ ଟଙ୍କା ପରେ ହବ ଆଜ୍ଞା, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ହବ।
କିଛି ଜଣା କିଛି ଜଣା ପଡୁଛି କେମିତି କଣ ଲାଗିଲା?
ସବୁ ଆଇଟମ୍ ଆଜ୍ଞା। ଜଣାପଡ଼ୁଛି ସବୁ ତ ଆଜ୍ଞା ନଷ୍ଟ ହେଇଯାଇଛି, ଆଉ ଜଣାପଡ଼ିବ କ'ଣ ଆଜ୍ଞା? ସେକେଣ୍ଡ ଦେଖୁନାହାନ୍ତି, ସବୁ ସାମାନ ଯାହା ପଡ଼ିଛି ଏକାନି ପଡ଼ିଛି, କୋଲ୍ଡ ଡ୍ରିଙ୍କସ୍ ବୋତଲ ସବୁ ଫୁଟି ଯାଇଛି। ଏରା
ନାଇଁ, କେମିତି ନିଆଁ ଲାଗିଲା, କେମିତି କଣ ଜଣା ପଡୁଛି?
କିଛି ଜଣାପଡ଼ୁନି ଆଜ୍ଞା, ଯାହା ଜଣାପଡ଼ିବ ପଛେ, କିଛି ଜଣାପଡ଼ୁନି ଆଜ୍ଞା।